ମୋ ନାତୁଣୀ ପାଇଁ ଭଲ ପାତ୍ରଟିଏ ଅଭାବ ରହିବନି କି ଆମକୁ ଖୋଜିବାକୁ ବି ପଡ଼ିବନି। ମୋ ସୁନା ନାକି ନାତୁଣୀଟି ପାଇଁ ବିଧାତା କୋଉଠି ଚନ୍ଦ୍ରଦିଆ ବରଟିଏ ଜୁଟେଇ ଦବ। ରୂପରେ ଯେମିତି ହେଇଥିବ, ଗୁଣରେ ବି ସେମିତି ହେଇଥିବ। ମୋ ନାତୁଣୀ ପାଖରେ ଠିଆ ହେଲେ ଠିକ ଲକ୍ଷ୍ମୀନାରାୟଣ ଯୋଡ଼ି ଭଳିଆ ଦେଖାଯିବ। ସିଏ ଯେତେବେଳେ ସମସ୍ତଙ୍କ ଆଗରେ ଆସି ଠିଆ ହବ, ତା ମୁହଁ ଉପରୁ କାହାର ଆଖି ଖସିବନି। ତାର ମୁହଁର ତେଜରେ ସମସ୍ତଙ୍କ ଆଖି ଝଲସି ଉଠିବ। ସିଏ ଯୁଧିଷ୍ଠିରଙ୍କ ଭଳି ନ୍ୟାୟବନ୍ତ ହେଇଥିବ, ଆଉ ଅର୍ଜୁନଙ୍କ ପରି ଅନ୍ୟାୟ ଯିଏ କରୁଥିବ ତାକୁ ଉଚିତ ଶିକ୍ଷା ବି ଦଉଥିବ। ସେଦିନ ଆଉ ବେଶୀ ଡେରି ନାହିଁ ଗୋସେଇ, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ସେ ପିଲା ଆମ ସମସ୍ତଙ୍କ ସାମ୍ନାରେ ଆସି ପହଞ୍ଚିବ। ଆଉ ମୋ ଦୁର୍ଗାକୁ ବାଣ ଫୁଟେଇ ବାଜା ବଜେଇ ବୋହୂ କରି ନେଇଯିବ।
ମା, ପିଜୁଳି ବଢ଼ିଆ ହେଇଛି ନା?
ଏଇ ପିଜୁଳି ମୁଁ ତୋ ପାଇଁ ଆଣିଛି, ୟାକୁ ଗ୍ରହଣ କର ଆଉ ମତେ ଆଶୀର୍ବାଦ କର ଯେ ତୋ ଉପରେ ମୋର ଶ୍ରଦ୍ଧା ଆଉ ଭକ୍ତି ସବୁବେଳେ ଏମିତି ରହିଥାଉ। ଦେଖ ମା, ତୁ ତ ଜାଣିଛୁ ଘରେ ବି ସମସ୍ତେ ମୋ ବାହାଘର କଥା ଚିନ୍ତା କଲେଣି। ଆଉ କିଏ ଆସି ମୋ ମଥାରେ ସିନ୍ଦୁର ଭରିବ ସେ କଥା ତ ମୁଁ ଜାଣିନି, କିନ୍ତୁ ସେ ଯିଏ ବି ହେଇଥାଉ ନା କାହିଁକି, ତୁ ମତେ ଯେମିତି ସବୁବେଳେ ସବୁ ବିପଦରୁ ରକ୍ଷା କରୁଛୁ, ତାଙ୍କୁ ବି ସେମିତି ରକ୍ଷା କରିବୁ।
ବସନ୍ତୁ। ଅନୁସୂୟା, ଅନୁସୂୟା, ଆରେ ତୁ ଅନୁସୂୟାକୁ ଦେଖିଛୁ?
ନା, ଦେଖିନି।
ତତେ ଆଜିକାଲି ଆଉ କିଛି ଦେଖାଯାଉନି। ଅନୁସୂୟା, ଅନୁସୂୟା।
କଣ ହେଲା ଭାଇ? ଏତେ ଜୋରେ କାହିଁକି ପାଟି କରୁଛ?
ଆରେ ତୁ ଏଇଠି ଅଛୁ, ମୁଁ ତତେ ଏତେ ଡାକ ଛାଡ଼ିଲିଣି।
ଘରଟା ପୁରା ଉଠୁଛି ଆଉ ପଡୁଛି, କଣ କିଛି ଅସୁବିଧା ହେଇଛି?
ଆରେ ଅସୁବିଧା ନାହିଁ, କିଛି ଦରକାର ନଥିଲେ ମୁଁ ତୋତେ କାହିଁ ଖୋଜୁଥାନ୍ତି?
କଣ ହେଇଛି କୁହ।
ଆଡଭୋକେଟ କପିଲ ସାମନ୍ତ ଆସିଛନ୍ତି।
ଓ ଭାଇ, ସୂର୍ଯ୍ୟ ତ ଏତେବେଳେ ଯାଏଁ ଘରକୁ ଫେରିନି, କେବେ ଏତେ ଡେରି କରେନି। ତମେ କ'ଣ ତାକୁ କୋଉଠି ପଠେଇଛ?
ନା, ମୁଁ ତାକୁ କୁଆଡ଼େ ପଠେଇନି କି ସେ କୁଆଡ଼େ ଯାଇନି। କଥାଟା କ'ଣ କି, ଆମ କନଷ୍ଟ୍ରକ୍ସନ୍ ସାଇଡ଼୍ ଆଜି ଗୋଟେ ସମସ୍ୟା ହେଇଯାଇଛି।
ସମସ୍ୟା?
ହଁ, ଆମ କମ୍ପିଟିଟର ସ୍ୱରାଜ ମିଶ୍ରର ଗୁଣ୍ଡାମାନେ ଆଜି ଆମର ଗୋଟେ ଟ୍ରକ୍ ଆଉ ପ୍ରକାଶକୁ କିଡ଼ନାପ୍ କରି ନେଇଯାଇଥିଲେ। ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା ଆମ ଟ୍ରକ୍ଟାକୁ ଲୁଟ୍ କରିବା ପାଇଁ। ସେଥିପାଇଁ ଆମ କନଷ୍ଟ୍ରକ୍ସନ୍ ସାଇଡ଼୍ରେ ସମସ୍ତେ ଟିକେ ଟେନ୍ସରେ ଥିଲେ। କିନ୍ତୁ ସୂର୍ଯ୍ୟ ସେଠକୁ ଯାଇ ଆମ ଟ୍ରକ୍ ଆଉ ପ୍ରକାଶ ଦୁଇ ଜଣ ଯାକକୁ ନେଇ ଆସିଲା। ଯାହା ହଉ, ସୂର୍ଯ୍ୟ ପାଇଁ ଆମର ଗୋଟେ ବହୁତ ବଡ଼ ଟେନସନ୍ ଆଜି ହଟିଗଲା।
ଏସବୁ କିଛି ନୂଆ କଥା ନୁହେଁ ଭାଇ। ଏ ସ୍ୱରାଜ ମିଶ୍ର ଆମ ପାଇଁ ତ କିଛି ନା କିଛି ସମସ୍ୟା ସବୁବେଳେ ତିଆରି କରୁଛି। ଆମକୁ ତା ବାଟ ବନ୍ଦ କରିବାକୁ ହେବ। ତା ବାଟ ବନ୍ଦ କରିବା ପାଇଁ ତମେ ଆଟଲିଷ୍ଟ କିଛି କର, ନହେଲେ ତାକୁ ତା କଥାକୁ ତା ଭାଷାରେ ବୁଝେଇବାକୁ ହେବ।
ଏଇଟା ଏତେ ସହଜ କଥା ନୁହେଁ ମ୍ୟାଡ଼ାମ। ସ୍ୱରାଜ ମିଶ୍ର ଛୋଟିଆ ଲୋକ ନୁହନ୍ତି। କନଷ୍ଟ୍ରକ୍ସନ, ହୋଟେଲ, ସିପିଂ ଇଣ୍ଡଷ୍ଟ୍ରି ସବୁଥିରେ ସେ ସକ୍ସେସ୍। ଅନେକ ଉପରକୁ ସେ ଯାଇଛନ୍ତି। ଟଙ୍କା ବଳ, ଲୋକ ବଳ ସବୁକିଛି ତାଙ୍କ ପାଖରେ ରହିଛି। ତାଙ୍କୁ ଟକ୍କର ଦେଇ ହରେଇବା ଏତେ ସହଜ ନୁହେଁ।
ଆପଣ ବି ମୋତେ ଚିହ୍ନି ନାହାନ୍ତି ମିଷ୍ଟର କପିଲ ସାମନ୍ତ। ମୋ ରାସ୍ତାରେ ପଡ଼ିଥିବା କଣ୍ଟାକୁ ମୋତେ ବେଶ ଭଲ ଭାବରେ କାଢ଼ି ଆସେ। ଆଉ ଏ ସ୍ୱରାଜ ମିଶ୍ରକୁ ମାତ ଦେଇ ମୋତେ କେମିତି ଆଗକୁ ବଢ଼ିବାକୁ ହେବ, ସେ ରାସ୍ତା ମୋତେ ବେଶ ଭଲ ଭାବରେ ଜଣା। ହଉ, ସେ କଥା ଛାଡ଼ନ୍ତୁ, ଆପଣ ଯେଉଁଥିପାଇଁ ଆସିଛନ୍ତି ସେ କାମଟା ଆଗ ସାରନ୍ତୁ।
ମୋ କାମ ସାରିବି ମାନେ?
ଆପଣ ପ୍ରତ୍ୟେକ ମାସ ଆସନ୍ତି ଏଠି ଦେବ ଟ୍ରଷ୍ଟର ଟଙ୍କା ଦେବା ପାଇଁ, ସେଇଥିପାଇଁ ଆସିଛନ୍ତି ତ?
ହଁ।
ତାହେଲେ ସେ ଟଙ୍କାଟା ଅନୁସୂୟାକୁ ଦେଇଦିଅନ୍ତୁ।
ନା, ସେଇଟା ସମ୍ଭବ ନୁହଁ।
ସେ ଟଙ୍କା ମୁଁ କେବଳ ସୂର୍ଯ୍ୟବାବୁଙ୍କୁ ଦେଇପାରିବି, ଅନ୍ୟ କାହାରିକୁ ନୁହଁ।
କିନ୍ତୁ ସୂର୍ଯ୍ୟକୁ ଆପଣ ଯେଉଁ ଟଙ୍କାଟା ଦିଅନ୍ତି, ସେଇ ଟଙ୍କାଟା ସେ ଆପଣଙ୍କ ସାମ୍ନାରେ ମୋ ହାତରେ ଧରେଇ ଦିଏ। ତାହେଲେ ଏବେ ମୋତେ ସେ ଟଙ୍କାଟା ଦେବାରେ ଆପଣଙ୍କର ଅସୁବିଧା କ'ଣ?
ରୁଲ୍ ବାହାରକୁ ମୁଁ ଯାଇପାରିବିନି ମ୍ୟାଡ଼ାମ୍। ଏ ଟଙ୍କା ମୁଁ ସୂର୍ଯ୍ୟବାବୁଙ୍କ ବ୍ୟତୀତ ଆଉ କାହାରିକୁ ଦେଇପାରିବିନି। ସୂର୍ଯ୍ୟବାବୁ ମୋଠୁ ଟଙ୍କା ନେଇ ଯାହାକୁ ଦିଅନ୍ତୁ, ମୋର ସହିତ କିଛି କହିବାର ନାହିଁ, କିନ୍ତୁ ଏ ଟଙ୍କା ମୁଁ କେବଳ ସୂର୍ଯ୍ୟବାବୁଙ୍କୁ ଦେବି। ମୁଁ ଯେଉଁ ଟଙ୍କା ଦେବାକୁ ଆସିଛି, ଏ ଟଙ୍କା ଉପରେ କେବଳ ସୂର୍ଯ୍ୟବାବୁଙ୍କର ଅଧିକାର ଅଛି, ଆଉ କାହାରି ଅଧିକାର ନାହିଁ।
କ'ଣ କହିଲ? କ'ଣ କହିଲ ତମେ? ମୋ ଟଙ୍କା ଉପରେ ମୋ ମାଙ୍କର ଅଧିକାର ନାହିଁ? ତମେ ଭୁଲିଗଲ କେମିତି ସିଏ ହେଉଛନ୍ତି ମୋ ମା? ଆଉ ମୋର ପ୍ରତିଟି ଜିନିଷ ଉପରେ ତାଙ୍କର ଅଧିକାର ଅଛି। ଟଙ୍କା ଦିଅ। ମତେ ଏମିତି ଚାହିଁଛ କ'ଣ? କହିଲି ପରା ଟଙ୍କା ଦିଅ ବୋଲି।
ନାଇଁ ସୂର୍ଯ୍ୟବାବୁ, ଆଇନ ବାହାରକୁ ମୁଁ ଯାଇପାରିବିନି। ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ଆଇନ କୌଣସି ସମ୍ପର୍କ ଦେଖେନି। ଏ ଟଙ୍କା ଆପଣଙ୍କର, ଏ ଟଙ୍କା ଆପଣଙ୍କ ବ୍ୟତୀତ ମୁଁ ଅନ୍ୟ କାହାରିକୁ ଦେଇପାରିବି।
ତମେ
ସୂର୍ଯ୍ୟ, ରହ ରହ ସୂର୍ଯ୍ୟ। କପିଳ ବାବୁ ଠିକ କଥା କହୁଛନ୍ତି। ନିୟମଟା ନିୟମ, ଟଙ୍କାଟା ସେ ତୋ ହାତରେ ଦେବେ। କପିଳ ବାବୁ, ଟଙ୍କାଟା ଆପଣ ସୂର୍ଯ୍ୟକୁ ଦିଅନ୍ତୁ।
ମା, ନିଅ ଟଙ୍କା। ମା, ବହୁତ ଭୋକ ଲାଗିଲାଣି, କ'ଣ ଦିଟା ଦିଅ ନା ଖାଇବା ପାଇଁ।
ଠିକ ଅଛି, ତୁ ଯା ଗୋଡ଼ ହାତ ଧୋଇଦେ, ମୁଁ ତୋ ପାଇଁ ଖାଇବାର ବ୍ୟବସ୍ଥା କରୁଛି।
ହଁ।
ଯା। ଭାଇ, ତମେ କପିଳ ବାବୁଙ୍କୁ ବାହାରେ ଛାଡ଼ି ଦେଇକି ଆସ।
ଠିକ୍ ଅଛି, ଆସନ୍ତୁ।
ସୂର୍ଯ୍ୟର ଟ୍ରଷ୍ଟରୁ ଯେଉଁ ଟଙ୍କା ଆସୁଛି ସେ ସବୁ ଅନୁସୟା ନେଇଯାଉଛି। ସେଇ ଟଙ୍କାରୁ କିଛି ହେଲେ ସୂର୍ଯ୍ୟକୁ ଦିଅନ୍ତା।
ସବୁ ଦୋଷ ସୂର୍ଯ୍ୟର। ସବୁ ଟଙ୍କା ଅନୁସୂୟା ହାତରେ ଦେଇଦେବା କ'ଣ ଦରକାର? ଛୋଟ ଥିଲା ଠିକ ଅଛି, ଏବେ ବଡ଼ ହେଲାଣି, ସବୁ କିଛି ଅନୁସୂୟା ହାତରେ ଦେଇ ତା ଉପରେ ନିର୍ଭର କରିବା କ'ଣ ଉଚିତ?
ଅନୁସୂୟା ତାକୁ ସେମିତି ବଢ଼େଇ ଆଣିଛି। ସେ ତ ଆଉ କାହାରି କଥା ଶୁଣୁନି। ସେ ଭାବୁଛି ଅନୁସୂୟା ତା ପାଇଁ ସବୁକିଛି।
ହଁ, ବାପା ଯେମିତି ପୁଅ ବି ସେମିତି। ସତ୍ୟ ତ ଅନୁସୂୟାକୁ ବିଶ୍ୱାସ କରି ତା ହାତରେ ସବୁକିଛି ଛାଡ଼ିଦେଲା। ସ୍ତ୍ରୀକୁ ହାତ ମୁଠାରେ ନ ରଖି ସେ ସ୍ତ୍ରୀ ହାତ ମୁଠାରେ ରହିଲା। ତା ପୁଅ ବି ଏବେ ସେଇଆ କରୁଛି। ସବୁ ଦୋଷ ଆମ ପୁଅ ଆଉ ନାତିର। ଅନୁସୂୟାକୁ ଦୋଷ ଦେଇ ଲାଭ କ'ଣ?
ସ୍ତ୍ରୀକୁ ସ୍ୱାମୀ, ମାକୁ ପୁଅ ବିଶ୍ୱାସ କରିବା କିଛି ଭୁଲ କଥା ନୁହେଁ। କିନ୍ତୁ ଅନୁସୂୟା ନା ଭଲ ସ୍ତ୍ରୀ ହେଇପାରିଲା ନା ଭଲ ମା ହେଇପାରିଲା। ସବୁବେଳେ କେବଳ ନିଜ ସ୍ୱାର୍ଥ। ଘରେ ତ ସେ କାହାରି ସାଙ୍ଗରେ କିଛି ବି ଆଲୋଚନା କରୁନି। ତାର ଯେତେବେଳେ କିଛି ଦରକାର ପଡୁଛି ତା ଭାଇକି ଡାକି ତାରି ସାଙ୍ଗରେ କଥାବାର୍ତ୍ତା କରୁଛି, ତାରି ସାଙ୍ଗରେ ପରାମର୍ଶ କରୁଛି। ଭାଇ ଭଉଣୀ ଦିଟା ଏ ଘରଟାକୁ ଖାଇଦେଲେ ପୁରା।
ସେ ସୁଯୋଗ ତାକୁ ଆମ ପୁଅ ହିଁ ଦେଇଛି ଉର୍ମିଳା। ଏ ସବୁ କିଛି ପାଇଁ ଦାୟୀ ହେଉଛି ସତ୍ୟ। ସତ୍ୟ ତ ଅଧା ପାଗଳ। ଅନୁସୂୟା କିଛି ନହେଲେ ବି ସତ୍ୟ କଥା ତ ବୁଝୁଛି। ସେଇଟା କ'ଣ ବଡ଼ କଥା ନୁହେଁ?
ତମକୁ ବଡ଼ ଲାଗିପାରେ, କିନ୍ତୁ ମୋ ଜାଣିବାରେ ସିଏ ମୋ ପୁଅ ଆଉ ନାତିଙ୍କର ଉପକାର ନୁହେଁ ବରଂ କ୍ଷତି କରି ଚାଲିଛି। ପୁଅଟାକୁ ତ ମୋର ପାଗଳ କରିଦେଲା, ଆଉ ନାତିଟାକୁ ମୋର ହାତ ମୁଠାରେ ରଖି ଏମିତି କଲାଣି, ଭବିଷ୍ୟତରେ କ'ଣ ଯେ ହବ ସେ କଥା କେବଳ ଭଗବାନ ଜାଣନ୍ତି। ସୂର୍ଯ୍ୟ ପାଇଁ ମୋର କିନ୍ତୁ ବହୁତ ଚିନ୍ତା ହଉଛି।
ଏଇଟା ଭୁଲ କଥା ଉର୍ମିଳା। ସୂର୍ଯ୍ୟ କେବଳ ଆମର ଗୋଟେ ନାତି ନୁହେଁ। ଜିତେନ୍ଦ୍ର, ଅନ୍ତରା ଏମାନେ ବି ସତ୍ୟର ପୁଅ ଝିଅ, ଆମର ନାତି ନାତୁଣୀ। ଆମେ ତାଙ୍କ କଥା ଭାବିବା ଉଚିତ।
ସେ ଉଚିତ ଅନୁଚିତ କଥା ତମେ ମୋତେ କୁହନି। ଜିତେନ୍ଦ୍ର ଆଉ ଅନ୍ତରାକୁ ମୁଁ ଅନୁସୟାର ପୁଅ ଝିଅ ବୋଲି ଭାବିଛି, କିନ୍ତୁ ସତ୍ୟର ପିଲା ବୋଲି ମୁଁ ଏପର୍ଯ୍ୟନ୍ତ ତାକୁ ଭାବିନି। ଆଉ ଯୋଉଦିନ ଭାବିବି ସେଦିନ ମୁଁ ସୂର୍ଯ୍ୟ ସାଙ୍ଗରେ ଯେମିତି ବ୍ୟବହାର କରୁଛି ସେମାନଙ୍କ ସାଙ୍ଗରେ ମୁଁ ସେମିତି ବ୍ୟବହାର କରିବି। ସୂର୍ଯ୍ୟକୁ ଯେମିତି ଦେଖୁଛି ସେମାନଙ୍କୁ ବି ସେମିତି ଦେଖିବି। ସେଥିପାଇଁ ତମେ ମୋତେ କିନ୍ତୁ ବାଧ୍ୟ କରନି।
ମା ଅମ୍ବିକାଙ୍କର କ'ଣ ଇଚ୍ଛା କେଜାଣି, ଏ ଘରକୁ ଶାନ୍ତି କେବେ ଫେରି ଆସିବ କେବଳ ସେ ହିଁ ଜାଣନ୍ତି।